ଆଜି ଆମେ ବନେଇବା ହୋମ୍ ଷ୍ଟାଇଲ୍, ଘରୋଇ ଷ୍ଟାଇଲ୍ରେ କେମିତି ଖଟା ବନାଯାଏ, ତାକୁ ଆମେ କରିକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ଦେଖନ୍ତୁ ଟମାଟୋ କୁକ୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ଆଡ଼୍ କରିବା ସଲ୍ଟ। ବର୍ତ୍ତମାନ ଆମେ ସଲ୍ଟ ଆଡ଼୍ କଲେ। ତାପରେ ଦେଖନ୍ତୁ ସୁଗାର, ଇଏ ହେଲା ସୁଗାର, ସୁଗାର ଆଡ଼୍ କରିବା। ତାକୁ ଟିକେ ବର୍ତ୍ତମାନ ମିକ୍ସ କରିଦେବା। ମିକ୍ସ କଲା ପରେ ବର୍ତ୍ତମାନ ଆମେ ପକେଇବା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପାଉଡ଼ର ପକେଇବା। ଦେଖୁଥିବେ, ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ମୁଁ ମିକ୍ସ କରି ରଖିଛି, ତାକୁ ଆଡ଼୍ କରିବି। ବର୍ତ୍ତମାନ ପକେଇଦେଲି। ଫାଇନାଲି ଟମାଟୋ ଖଟା ରେଡ଼ି ହେଇଗଲା। ବର୍ତ୍ତମାନ ଦେଖୁଥିବେ କେତେ ସୁନ୍ଦର ଲୁକ୍ ଦେଖାଯାଉଛି ଟମାଟୋ ଖଟା ହୋମ୍ ଷ୍ଟାଇଲ୍। ତ ଫାଇନାଲି ଟମାଟୋ ଖଟା ରେଡ଼ି ହେଇଯାଇଛି। ଆପଣମାନେ ତ ଦେଖିଲେ। ବର୍ତ୍ତମାନ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବର, ଗୋଟେ ସୁନ୍ଦର କମେଣ୍ଟ ଟିକେ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।